ପ୍ରଗତି ପଥେ ଚମ୍ପୁଆ ବ୍ଲକର ରଙ୍ଗାମାଟିଆ ପଞ୍ଚାୟତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକର ରଙ୍ଗାମାଟିଆ ପଞ୍ଚାୟତଟି ଭୌଗୋଳିକ ଦୃଷ୍ଟିକୋଣରୁ ସବୁଠୁ ବଡ଼ ପଞ୍ଚାୟତ। ଏହା ଭଣ୍ଡା ପଞ୍ଚାୟତରୁ ଅଲଗା ହୋଇ 1964 ମସିହାରେ ରଙ୍ଗାମାଟିଆ, ବାଙ୍କିଆ, ହୃଦରାମପୁର, ବନିକା, ଡିଆଁସିପୋଷି, ପୋଖରିଆ, ଚିଲିକାପୋଷି ଓ ରରୁଆଙ୍ଗୁଡ଼ା ଗ୍ରାମକୁ ନେଇ ଗଠିତ। 2017 ମସିହାରେ ଏହି ପଞ୍ଚାୟତର ସରପଞ୍ଚ ହୋଇଛନ୍ତି ଟିଆଁସିପୋଷି ଗ୍ରାମର ଉଚ୍ଚଶିକ୍ଷିତ ଯୁବ ସଂଗଠକ, ସମାଜସେବୀ ରତିକାନ୍ତ ସିଂ। ସେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ସହିତ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ ଜାରି ରଖିଛନ୍ତି। ରତିକାନ୍ତ ସିଂ ଜଣେ ଗ୍ରାଜୁଏଟ୍। ଛାତ୍ରାବସ୍ଥାରୁ ସମାଜସେବା ପାଇଁ ଓ ଆଗ୍ରହ ପ୍ରକାଶ କରି ଆସିଛନ୍ତି। ସେ ଜଣେ ସୁବକ୍ତା, ସୁସଂଗଠକ, ଶିକ୍ଷାବିତ୍ ଓ ଜଣେ ସଂକୀର୍ତ୍ତନ ଗାୟକ ମଧ୍ୟ। ନୂତନ ବର୍ଷ ଉପଲକ୍ଷେ ସେ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।